ଆମର ମ୍ୟାରି ଭିଟା ମ୍ୟାରି ଗୋଲ୍ଡ ବିସ୍କୁଟ ଚା। ହାପି କ'ଣ କୁହନ୍ତି, କହୁନାହାନ୍ତି ହବ। ଆଙ୍କର ସବୁଦିନ ପଖାଳ, ପଖାଳ ଆଳୁ ଅଣ ପାଣି, ଅଣ ପାଣି ସମସ୍ତେ କୁହନ୍ତି ଆଳୁ ଚକଟା ପଖାଳ। ସଂକ୍ରାନ୍ତି ବି ତାଙ୍କର ଆଳୁ ଚକଟା ପଖାଳ। ଆଉ ଆମର ପୁରା ଗୋଟେ ଗୋଟେ 35 ଟଙ୍କିଆ ନା 40 ଟଙ୍କିଆ କରିନି ଚା ବିସ୍କୁଟ। ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆମେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ତ ଏଇଟା କାର୍ତ୍ତିକ ମାସର ସେକେଣ୍ଡ ସୋମବାର, ଆଉ ସୋମବାର ବି, ତାପରେ ସଂକ୍ରାନ୍ତି ବି। ତ ଝିଅକୁ ଗଲୁ ସ୍କୁଲ ଛାଡ଼ିବାକୁ, ତାପରେ ସେଇଆଡ଼େ ବି ମନ୍ଦିରରେ ପୂଜା କରିଦେଇକି ଆସିଛୁ। ଆଉ ଆଜି ଏକାଥରକେ ସୋମବାର ଏକାଥରେ ଦୁଇଟା, ମାନେ ଦୁଇଟା କାମ ଏକାଥରେ ଗୋଟେ ପାଳିରେ ସରିଗଲା। ସବୁଦିନ ବି ଆମର ପ୍ରାୟ ଟାଇମ୍ ଏବେ ଅରୁଆ ହେଇଯାଉଛି, କାହିଁକିନା ଗୁରୁବାରକୁ ଗୁରୁବାର ଅରୁଆ, ତାପରେ ମହଳା ଦିଆହେବ ଗଧୁଆ ଦିନ, ସେଦିନ ବି ଅରୁଆ। ଆଉ ଆଜି ଦୁଇଟାକ ମାନେ ସୋମବାର ସଂକ୍ରାନ୍ତି ବି ଗୋଟେ ବାରରେ ପଡ଼ିଗଲା। ଆଉ ଆସି ଘରେ ପହଞ୍ଚିଲୁ 9ଟାରେ। ତ ଆଉ କିଛି ପେସେନ୍ସ ହେଲାନି କି ଜଳଖିଆ ତିଆରି କରିବାକୁ, ସେଥିପାଇଁ ଚା ଟିକେ କରିଦେଲୁ। ଚା ବିସ୍କୁଟ ଶାଶୁ ବୋହୂ ଖାଇଦେଲୁ। ଆଉ ଆମେ ଦୁଇ ଜଣ ତ ଓଷା, ଆଉ ସାର୍ ଖାଇଦେଲେ, ପଖାଳ ଥିଲା ତ ପଖାଳ ଆଳୁ ଚକଟା ଖାଇଦେଇ ଗଲେ ତାଙ୍କର ଅଫିସ୍, ତାଙ୍କର ବି ଲେଟ୍ ହେଇଯାଇଥିଲା। ଆଉ ଆଜି ଆମର ରୋଷେଇ ହେବ ଗୋଟେ ବଢ଼ିଆ ସେ ହବିଷ ଡ଼ାଲମା କରିବି। ତ କେମିତି କରିବି, ତାପରେ କ'ଣ କ'ଣ ପରିବା ଦରକାର, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ମୁଁ କେମିତି ଆମର ହବିଷ ଡ଼ାଲମା କରୁଛି। ତ ଆଜି ପୁରା ଅରୁଆ ଭାତ, ହବିଷ ଡ଼ାଲମା, ଆଉ ତା ସହିତ କମଳା ହେଇଛି, ତ କମଳା ଚକଟା, ତା ସହିତ ଆଉ କ'ଣ ଟିକେ ଭଜା ଭଜି ହେବ, ଆଉ ଏମିତି ସବୁ ଆଜି ଖାଇବା। ତ ଏଇଠି ଆମର ହବିଷ ଡ଼ାଲମା ପାଇଁ ପରିବା କଟା ହେଉଛି, ସାରୁ, ଆଳୁ, ଆଉ ସେଟା କଦଳୀ, ଆଉ ଭଣ୍ଡା, ଓଉ ସେଇଠି ଥୁଆ ହେଇଛି, ଆଉ ଧନିଆ ପତ୍ର ବି ଅଛି। ଆଉ କ'ଣ ବୋଉ ପଡ଼ିବ?
ଆଉ କ'ଣ ପଡ଼ିବ? କଖାରୁ ଟିକେ ପଡ଼ିବ।
ତ ଏମିତି ସବୁ ପରିବା ଆମର କଟା ହେଉଛି। ଆଉ ଏପଟେ ଦେଖିପାରୁଥିବେ ତ ମୁଁ ମୁଗଟାକୁ ଭାଜି ଦେଇଛି, ଆଉ ଏଇଟା ଖାଲି ରଗଡ଼ା ହେବ। ତ ଦେଶୀ ମୁଗ ଏଇଟା, ତ ମୁଗ ଭଜା ହେଇଛି, ଖାଲି ରଗଡ଼ା ହେବ। ଆଉ ରଗଡ଼ା ହେଇଗଲେ ଆଜି ମୁଗ ପଡ଼ି ହେବ। ଆଉ ମାଟି ହାଣ୍ଡି ଥିଲେ ଭଲ ହେଇଥାନ୍ତା, କାହିଁକିନା ମାଟି ହାଣ୍ଡିରେ ହବିଷ ଡ଼ାଲମା ହୁଏ। ତ ମାଟି ହାଣ୍ଡି ଆମ ପାଖରେ ଆଭେଲେବଲ୍ ନାହିଁ, ତ ସେଥିପାଇଁ ମୁଁ ଏଇ ଡିସ୍ରେ କରିଦେବି, ଟିକେ ଫର୍ଚା ହେବ। ଆଉ ଟାଇମ୍ ଦେଖିପାରୁଥିବେ 10ଟା ହେବ। 11ଟା ବେଳକୁ ଝିଅକୁ ଆଣିବୁ, ଝିଅକୁ ଆଣିଲା ପରେ ରୋଷେଇ ଆରମ୍ଭ ହେବ। ତା ଭିତରେ ବୋଉ ଏଇଠି ପରିବା କଟାକଟି କାମ ସାରିଦେବେ। ଆଉ କାଲିର ବି କିଛି ବ୍ଲଗ୍ ବନେଇ ପାରିନି, କାହିଁକିନା କାମରେ ବହୁତ ସାରା ବ୍ୟସ୍ତ ଥିଲି। ତ ସଣ୍ଡେ ନା, ତ ସେଥିପାଇଁ ବହୁତ ସାରା କାମ ଥିଲା, ଆଉ ସାଙ୍ଗ ସାଙ୍ଗ ଆସିଥିଲେ, ତ ସେଥିପାଇଁ କିଛି କରିପାରିନି, ମାନେ ବ୍ଲଗ୍ କିଛି କରିପାରିନି, କାହିଁକିନା ବହୁତ ସାରା ବ୍ୟସ୍ତ, ବହୁତ ଟାୟାର୍ଡ଼ ଥିଲା, ତ ଦେହ ବି ଟିକେ ଭଲ ନଥିଲା, ତ ସେଥିପାଇଁ କରିନି। ଆଉ
ତୁ ଖାଇବୁ ଦେ। ଖାଇବୁଟି, ଖାଇବୁ ତୁ?
ଦେଖ, ଯଦି ଭଲରେ ଗେଲେଇକି ପଚାରିଲା, ଯେମିତି ନ ରାଜି ହେଲା, ଆସିଗଲା ତା ଅସଲ ରୂପକୁ।
ଯା ଯା।
ହେଲା?
ଯା କର ଯା।
ଭଲରେ ଗେଲେଇକି ମାଗିଲା ମ୍ୟାଗି ଦେ, ଯଦି କହିଲେ ମୁଁ ପଛରେ ଦେବି, ଚୁଟି ଧରିଦେଲା ଆକ୍ରମଣ, ଆଉ ଜମା ଦିଆହବନି।
ମତେ କହିଲା ହେଲାନି, ମୁଁ କହିଲି ଯା।
ଏଇଠି ହବିଷ ଡ଼ାଲମା ବସେଇଛି, ଦେଖିପାରୁଥିବେ। ତ ମୁଁ ସବୁ କଞ୍ଚା ପରିବା ପକେଇ ଦେଇଛି, ଆଳୁ, ସାରୁ, କଖାରୁ, ଆଉ ବାଇଗଣ, ଆଉ ଓଉ, ଆଉ ଟମାଟୋ ଗୋଟେ ଛାଡ଼ିଛି। ତ ଏଠି ଦେଖିଥିବେ ଲୁଣ ପକେଇ ବି ଦେଇଛି। ଆଉ ତାପରେ ଆମେ ଏଠି ଡାଲି ମୁଁ ପକେଇଛି ଗୋଟେ କପ୍ ମୁଗ ଡାଲି, ଆଉ ଏଠି 2 କପ୍ ହରଡ଼ ଡାଲି ନେଇଛି। ତ ସେ ତ ଏଇଟା ଫୁଟୁଛି ଭଲସେ। ତ ଏବେ ଡାଲି ପକେଇଦେବା। ତ ଆମର ଏଇଠି ଏଇଟା ଫାଷ୍ଟ ହରଡ଼ ଡାଲି ପକେଇବା। ତ ହରଡ଼ ଡାଲି ପଡ଼ିଗଲା। ତ ଏଇଟା ଟିକେ ଫୁଟିଲେ ମୁଗ ଡାଲି ପଡ଼ିବ, କାହିଁକିନା ମୁଗ ଡାଲି ଟିକେ ଜଲ୍ଦି ହେଇଯିବ, ତ ବେଶୀ ସିଝିଲେ ବି ଭଲ ଲାଗିବନି। ତ ଏଇଟା ଛାଡ଼ିଦେବା ଫୁଟିବାକୁ। ତ ଏଇଠି ଆମର ଶାଗ ବଛା ହେଉଛି। ଆଜି ବଢ଼ିଆ କରି ଶାଗ ଆଉ ବଡ଼ି ଫଡ଼ି ଗୋଟେ ହେବ। ଆଉ ଏତିକି ଆମର ମାନେ ଭଜା ହେବ, ଏତିକି ଟିକେ କ୍ୱାଣ୍ଟିଟି ରହୁଛି, ଆଉ କାଲି ପାଇଁ ସଞ୍ଚୟ ହେଉଛି, ଆଉ ଏତିକି ଆମର ହେବ ନା। ଆଉ ଡାଲମା ତ ଆମର ବସିଛି। ଆଉ ମିଷ୍ଟି ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି ନା, କୁଆଡ଼େ ଗଲେ? ନଙ୍ଗୁ, ତମେ ଜାଣିଲ ପୁରା ନଙ୍ଗୁ। ମ୍ୟାଗି ପାଇଁ ମାନେ ବୋଉକୁ ଯାଇକି କନଭିନ୍ସ କରୁଥିଲା ଯେ ବୋଉ ମ୍ୟାଗି ଖାଇବେ। ମୁଁ ଜମା ରାଜି ହେଲିନି, କାହିଁକିନା ଗ୍ୟାସ୍ ଧୁଆ ଧୁଇ କରିଛି। ମୁଁ ଜମା ମୁଁ ପିଆଜ ରସୁଣ କରିପାରିବିନି। ଆଉ ସେମିତି କହିଲା, ଜିଦି କଲା, ତ ମୁଁ କିଛି ବି କଲିନି, ଖାଲି ଟିକେ ସିଝେଇ ଦେଇକି, ମାନେ ମସଲା ଦେଇକି ସିଝେଇ ଦେଲି। ଖା, ତାକୁ ଭଲ ଲାଗିଲେ ଖାଇବ, ନହେଲେ ନାହିଁ। ଆଉ ଖା, ଗାଧୁ କରିବ। ଆଉ ଜଲ୍ଦି ଜଲ୍ଦି ଫିନିଶ କର। ହଁ, ଥଣ୍ଡା ହେଇଯିବ। ଆଉ ମୋ ବେଡ଼୍ ପୁରା ଗନ୍ଧିଆ ହେଇଥିଲା, ତ ତାକୁ ପୁରା ଭଲସେ ସଫାସଫି ହେଇଯାଇଛି। ତ ଡାଲମା ଫୁଟୁଛି ସେପଟେ। ତ ଡାଲମା ଅଲମୋଷ୍ଟ, ଡାଲମା ଟିକେ ପାଣି ଦେଇ ଦେଇଥିଲି। ଦେଇଥିବ, ଡାଲମାଟା ବହୁତ ବଢ଼ିଆ ସେ ଫୁଟୁଛି ପୁରା। ଆଉ ଏବେ ଆମେ ମୁଗ ଡାଲିଟା ପକେଇଦେବା।
ତୋର
ପିଲା ବାଡ଼େଇଛନ୍ତି।
ତୁ କହିଲୁନି? କାହାକୁ କହିଲୁ?
ତ ଏଇଠି ଆମର ଡାଲି, ମାନେ ମୁଗ ଡାଲି ବି ଆମର ପଡ଼ିଗଲା। ଦେଖିଛି, ଓଉ ବି ପଡ଼ିଛି। ତ ଓଉ ବି ଆମର ପଡ଼ିଛି। ଗୋଟେ ଟିକେ।
ବସିସାରିଲା।
ତ ଏବେ ଅଦା ଛେଚା ପକାଇଦେବା। ମୁଁ କଞ୍ଚା ଲଙ୍କା ପକେଇଥାନ୍ତି, କିନ୍ତୁ ଝିଅ ଖାଇବ, କାଢ଼ିବି ଟିକେ। ଆଉ ଜିରା ଲଙ୍କା ଗୁଣ୍ଡ ଭାଜିକି ଗୁଣ୍ଡ କରିଦେଇଛି। ଏଇଠି ଦେଖିପାରୁଥିବେ, ଆମର ପୁରା ଡାଲମା ରେଡ଼ି, ପୁରା ହବିଷ ଡାଲମା। ଏବେ ପକାଇଦେବା ଧନିଆ ପତ୍ର। ତ ଧନିଆ ପତ୍ର ପଡ଼ିଗଲା। ଏବେ ପକାଇଦେବା ଜିରା ଲଙ୍କା ଗୁଣ୍ଡ। ତ ଏଠି ଦେଖିପାରୁଥିବେ, ଆମର ହବିଷ ଡାଲମା ରେଡ଼ି। ତାପରେ ଏଇଠି ଟିକେ ପରିବା ସିଝା କାଢ଼ି ଦେଇଛି। ତ ଆକୁ ଟିକେ ଶାଗ ଆଉ ଶାଗ ବଡ଼ି ପକାଇ କରିବି ପରିବା ଦେଇକି। ତ ଏବେ ଚାଲନ୍ତୁ, ଭାତ ବସିଗଲା, ଏବେ ଚାଲନ୍ତୁ ଶାଗ କରିବା। ତ ଏଇଠି ଶାଗ ପାଇଁ ମୁଁ ଏଠି ଫାଷ୍ଟ ବଡ଼ି ଭାଜିଛି। ତ ବଡ଼ି ପଡ଼ିଲେ ଭଲ ଲାଗିବ, ବଢ଼ିଆ ବାସ୍ନା ହେବ। ତ ଏଥିରେ ଏବେ ତେଲ ପକାଇବା, କାହିଁକିନା ଘିଅ ପକାଇଲେ ଭଲ ଲାଗିବନି। ତ ବାସ୍ ରିଫାଇନ୍ ଅଏଲ୍ ପକାଇବା। ତାପରେ ଏଇଟା ଶୁଖିଲା ଲଙ୍କା। ତ ଏବେ ପକାଇବା ଟିକେ ପଞ୍ଚୁ ଫୁଟଣ। ତାପରେ ଏବେ ପକାଇଦେବା ଶାଗ। ଲୁଣ ଟିକେ ପକାଇଦେବା। ତ ଏବେ ଲୁଣ ପଡ଼ିଗଲାଣି, ତ ଶାଗରୁ ଟିକେ ପାଣି ବାହାରିବ। ଆମର ଶାଗରୁ ଦେଖିବେ ପାଣି ବାହାରୁଛି, ତ ଅଧା ସିଝିଗଲାଣି। ତ ଏବେ କ'ଣ କରିବା? ପରିବା ସିଝା ରଖିଥିଲେ ପକାଇଦେବା। ଡାଲମା ପରିବା କରିଥିଲେ, ତାପରେ ବଡ଼ି ପକାଇଦେବା। ଦେଖିପାରୁଥିବେ, ଆମର ଏଇଟା ହେଇଗଲାଣି। ତ ପାଣି ଶୁଖାଇଗଲେ, ଜଷ୍ଟ ଟିକେ ଡାଲମାରେ ପାଣି କାଢ଼ିଥିଲି, ତ ପାଣି ଦେଲି। ତ ଏବେ ଅଲମୋଷ୍ଟ ହେଇଗଲାଣି। ତାପରେ ଟିକେ ଫୁଟେଇଦେବା ଆଉ ଜିରା ଲଙ୍କା ଗୁଣ୍ଡ ଆଉ ନଡ଼ିଆ ପକାଇବା। କିନ୍ତୁ ମୁଁ ନଡ଼ିଆକୁ ସ୍କିପ୍ କରିଦେଉଛି, କାହିଁକିନା ନଡ଼ିଆ ଆମର ଘରେ ପସନ୍ଦ ନୁହଁ। ତ ସେଥିପାଇଁ ନଡ଼ିଆ ପକାଇବିନି, କେବଳ ଜିରା ଲଙ୍କା ଗୁଣ୍ଡ ପକାଇବି। ହେଇଗଲେ ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ତ ଆମର ଶାଗ ଆଉ ହବିଷ ଡାଲମା ରେଡ଼ି। ରୋଷେଇ ମୋର ସେପଟେ ବସିଛି, ମାନେ ଡାଲମା ଆଉ ଶାଗ କରିସାରିଲାଣି ଆଉ ଭାତଟା ବସିଛି। ତ ମୁଁ ଭାବିଲି ଯାଉଛି ଟିକେ ଅଳତା ଲଗେଇଦେବା ଓଷାଟା। ତ ଦେଖିପାରୁଥିବେ, ମୋର ଅଳତା ଲଗେଇବା ଏଠି ଗୋଟେ କାଠିଟାକୁ ତୁଳା ଏମିତି ଗୁଡ଼େଇ ଦେଇଛି। ଆଉ ଏଠି ମାନେ ଅଳତା ହେଇଛି ବୋଲି ଏଇଟା ଆଣିଥିଲି, ତ ସଢ଼େଇରେ ଟିକେ ସଢ଼େଇରେ ତ ଅଳତାଟା ମୋର ଢାଳି ହେଇଗଲା। ତ ଚାଲନ୍ତୁ ଏବେ ଅଳତା ଲଗେଇଦେବା।
ଦେଖିତେ ମୋ ଝିଅର ଅଳତା ପିନ୍ଧା ରେଡ଼ି। ଦେଖିତେ ମୋ ଝିଅର ଅଳତା ପିନ୍ଧା ପୁରା ତ ଏଇଟା ଇଏ କରିଦେଲି, ତ ମିଶିଗଲା, ତ ଗୋଲ କରିଦେଲି। ତ ମୋ ଝିଅର ଅଳତା ପିନ୍ଧା ରେଡ଼ି ଆଉ ମୋର ବି ରେଡ଼ି ଅଳତା ପିନ୍ଧା। ନାଇଁ ଦେଖୁନ କେତେଟା, 1 2 3, ତିନିଟା ହେଇଗଲେ ହେଇଯିବ।
ଗୋଟେ ଯୋଉ କାଲି ଥିଲା କୋଉଟା?
କାଲି ତାକୁ ମୁଁ କାହିଁ ଖୋଲି ରଖିଥିଲି, କାହିଁ ପାଉନି। ବୋଉ ତାକୁ କ'ଣ କାରବାର କରିଦେଇଛନ୍ତି, ପାନ ଫାନ ବୋଧେ ଗୁଡ଼େଇ ଦେଇଛନ୍ତି। ଯାହା ହଉ, ଆମର କଦଳୀ ପୁଣି ଆଉ ଗୋଟେ କନ୍ଦି ହେଇଯାଇଛି କଦଳୀ ନା। ଆରେ ଯୋଉ କଅଁଳିଆ ପତ୍ର ଆଣିନି, ଏମିତି ଆଣିଲ ଇଏ କ'ଣ ନା ଜାଣିପାରୁନ। ଏଇଟା ଆଣ, ଏଇଟା ଗୋଟେ ହେଇଯିବ। ଖାଲି ତ ଭଲ ସୁନ୍ଦର ପତ୍ର।
ସେଇ ଗଛ ବା।
ଆରେ ଏମିତି ବୁଢ଼ା ଯୋଉ ଝାଉଁଳି ପତ୍ର, ଏହାକୁ କାଟିଲେ କିଛି ନାହିଁ। ଏଇଟା କାଟ। ସେଟା ଖଣ୍ଡେ ଅଗ କାଟିଦିଅ, ଖଣ୍ଡେ ହେଇଗଲା।
ନା।
ଏ ଚିରିବ।
ଏଇଟା ଦେଖ, ପୁରା ଅଗ କାଟି।
ହଁ, ଏମିତି ଅଗ କାଟିଲେ ଇଏ ହବନି ଟିକେ। ଏମିତି ସବୁ ଗଛ କାଟନ୍ତି ବାପା, ଦେଖିଲେ ପାଟି। ଏଇଟା ଗୋଟେ କାଟିଦଉନ, କ'ଣ ଏଇଟା? ଏଇ ମଝିଟା, ମଝିଟା ଏପଟେ ଏପଟେ ଦେଖିଲ, କେଇ ଯେ କୁଆଁ ବାହାରିଲେ କଦଳୀ ଗଛ ନାଇଁଲ। ଏଇ ଦେଖ ଏପଟେ। ଏପଟେ ଦେଖୁନ, ବନ୍ତଳ କଦଳୀ।
ନା, ଆରେ ମଶା ମା।
ଏଇ ସେଇଟା।
ଗୋଟେ।
ତ ଦିଟା ପତ୍ର ହେଇଗଲା। ହଁ, ହଉ, ବଙ୍କୁ ଆମେ ତ କଦଳୀ ସେ ଗୋଟେ ଢେଡ଼ା ଫେଡ଼ା ଦେଇଦେଲେ। ଆଉ ବୁଢ଼ା ବୁଢ଼ା ପତ୍ର ଦେଖୁନ। ଦେଖନ୍ତୁ ପୋଇ ଏରାକ କେମିତି ମାନେ ମୋଟା ମୋଟା ହେଇଛି ପୁରା, ମାନେ ମଞ୍ଜିଆ ମଞ୍ଜିଆ ପୋଇ ହେଲେ। ତ କାଲି ଆମର ପୋଇ ଯିବ। ନାଇଁ, ତାକୁ ମୁଁ ହଁ, ବାଗେଇକି ଏଟା ଅଧାରୁ କାଟିଦିଅ, ଆଉ ତ ଖଣ୍ଡେ ଦରକାର। ହଁ, ଯା। ହଁ, ମଶା କାମୁଡ଼ୁଛନ୍ତି। ହଁ, ହଉ, ଯାଅ ପାରିବେ। ଏଟା ଗୋଟେ ତ ପାପା ସହିତ ଖାଇଦେବେ। ଝିଅ ପାଇଁ ଗୋଟେ ଛୋଟ ପତ୍ର ବା, ସେ ଖାଇନି ବା। ହଁ, ତାପରେ ସାଧା ଡାଲମା ହେଇଛି ତ, ତାର ଗୋଟେ ଅଲଗା ପତ୍ର କରିଦିଅ। ତ ବାପା ଖାଇଦେବେ, ତ ବାପା ଖାଇଦେବେ। ଆଉ ଖାଲି ଗୁନୁ ପାଇଁ ଗୋଟେ, ଝିଅ ପାଇଁ ଗୋଟେ ବା। ମାଉସୀ, ରାନୁଙ୍କ ବୋଉ। କାଇଁ ରାଗିଛି କି?
ଯା ପଳେଇବା, ଥୋଇ ନେଇ ଯା। ଲଙ୍କା କାଢିଛୁ।
ଭାତ ଜୁମ୍ କରିବି ହେଲା।
ପତର ମେଞ୍ଚାଏ।
ତ ସମସ୍ତେ କୁହ ଖାଇକି ହବିଷ ଡ଼ାଲମା କେମିତି ହେଇଛି? କୁହ ଖାଇଲ, ସତ କହିବ, କ୍ୟାମେରାରେ ମିଛ କହିବନି। ସତରେ ଭଲ ଅଛି? ଗୋଟେ ତୁମର ଶାଗଟା ଏଇଟା ନୂଆ ପ୍ରକାର, ମାନେ ଆଜି କରିଛି ଫାର୍ଷ୍ଟ ଟାଇମ୍ ପାଇଁ।
ଟମାଟୋ।
ଖା।
ହୁଁ।
ଶାଗ ଟିକେ ଦବୁ?
ନା।
ଦେ ଟିକେ।
କଣ ଟିଫିନ ନେଇଥିଲ? ହେଁ, ଟିଫିନ କଣ ନେଇଥିଲ? ହୁଁ।
ଆଉ କିଛି ନେଇନି।
ଅରେଞ୍ଜ।
ଅରେଞ୍ଜ।